दो फीमेल ऑफिसर्स ने मेरे बाल पकड़ के जोर से खींच खींच के मुझे मारना पीटना शुरू कर दिया।
ଭୁବନେଶ୍ୱର ଭରତପୁର ଥାନାରେ ସେନା ମେଜର ଓ ବାନ୍ଧବୀଙ୍କ ସହ ପୋଲିସର ବିବାଦ ଘଟଣାକୁ ନେଇ ଏବେ ଜାତୀୟ ସ୍ତରରେ ଚାଲିଛି ଚର୍ଚ୍ଚା।
मेल ऑफिसर आके मेरा उतार के मेरे पे किक मारना शुरू किया continuously.
We demand a full judicial inquiry into this matter, and action must be taken very quickly.
Five police personnel from Odisha's Bharatpur police station have been suspended over serious allegations of custodial police brutality.
Bharatpur ଲଜ୍ଜାକୁ ଲୁଚାଇବାକୁ ସବୁ ପ୍ରକାରର ଚେଷ୍ଟା କରି ବିଫଳ ହେବା ପରେ ଶେଷରେ ବିଜେଡିର ଦାବି ଓ ଜନମତ ଆଗରେ ମୁଣ୍ଡ ନୁଆଇଲେ ବିଜେପି ସରକାର।
We demand a full judicial inquiry.
ମୁଖ୍ୟମନ୍ତ୍ରୀ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 60 ଦିନ ଭିତରେ ରିପୋର୍ଟ ପ୍ରଦାନ କରିବାକୁ କୁହାଯାଇଛି।
ବିଜେଡିର ସ୍ୱରରେ ସ୍ୱର ମିଳାଇଲେ ପୀଡ଼ିତା। ନା ଥିଲା ବ୍ୟବସ୍ଥା ଉପରେ ଭରସା, ନା ପୋଲିସର ତଦନ୍ତ ଉପରେ ଥିଲା ଆସ୍ଥା। କଳା ରାତିର କଳା କାହାଣୀ ତାଙ୍କୁ କଲବଲ କରିଦେଉଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବା ବେଳେ ତିନି ମୁଖ୍ୟ ଦାବି ଉଠାଇଥିଲେ ପୀଡ଼ିତା, ଯାହା ପ୍ରଥମରୁ କହି ଆସୁଥିଲା ବିଜୁ ଜନତା ଦଳ।
ଆମେ ରିକ୍ୱେଷ୍ଟ କରିଥିଲୁ କି ଆପଣ ଜୁଡ଼ିସିଆଲ ଏନକ୍ୱାରି କରାନ୍ତୁ। ସିଲେକ୍ଟିଭଲି ଲିକ୍ କରିକିରି ଲୋକମାନଙ୍କର ମନକୁ ପଲ୍ୟୁଟ୍ କରିବା ଠିକ୍ କଥା ନୁହେଁ। ଯେଉଁମାନେ ଏଇ ଟାଇପ୍ର ଭିଡ଼ିଓ କରିକି ଛାଡ଼ୁଛନ୍ତି, କ୍ୟାରେକ୍ଟର ଆସାସିନେସନ୍ କରୁଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରାହେବ।
ପ୍ରସଙ୍ଗ ନମ୍ବର 1, ଜୁଡିସିଆଲ ଇନକ୍ୱାରି। ଯେଉଁ ପୋଲିସ ଅଧିକାରୀ ନିଜ ହିତାହିତ ଜ୍ଞାନ ଭୁଲି ଜଣେ ମହିଳାଙ୍କ ସହ ପାଶବିକ ଅତ୍ୟାଚାର କରିପାରେ, ତାଠାରୁ ନ୍ୟାୟ ଆଶା କରିବା ଭୁଲ। ଆଉ ସେଇଥିପାଇଁ ହିଁ ନବୀନ ପ୍ରଥମେ ଉଠାଇଥିଲେ ଜୁଡିସିଆଲ ଇନକ୍ୱାରି ଦାବି, ଯାହାକୁ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଦୋହରାଇଥିଲେ ପୀଡ଼ିତା। ପ୍ରସଙ୍ଗ ନମ୍ବର 2, ପୋଲିସର ରାକ୍ଷସ ଅବତାର। ଦୁର୍ବ୍ୟବହାର ଓ ଅକଥନୀୟ ଅତ୍ୟାଚାରର କଳାକାରନାମାକୁ ଆରମ୍ଭରୁ ନିନ୍ଦା କରି ରାସ୍ତାକୁ ଓହ୍ଲାଇଥିଲେ ବିଜେଡି। ଆଉ ନିଜେ ପୀଡ଼ିତା ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ବଖାଣିଥିଲେ ଖାକିର କଳଙ୍କର କଥା, ଯାହାକୁ ସଭ୍ୟ ସମାଜରେ କେହି ଶୁଣିପାରିବେ ନାହିଁ। ପ୍ରସଙ୍ଗ ନମ୍ବର 3, ଭିଡିଓ ଭାଇରାଲ କଲା କିଏ? ଥାନା ଭିତରର, ହସ୍ପିଟାଲର, ହୋଟେଲର, ଏମିତି ଅନେକ ସିଲେକ୍ଟିଭ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲିଲା। ଜଣେ ସାଧାରଣ ଲୋକ କ'ଣ ଏସବୁ ଭିଡିଓ ପାଇପାରିବ? ଆଦୌ ନୁହେଁ। ପୋଲିସ ହିଁ ଏସବୁ ଭିଡିଓ ସିଲେକ୍ଟିଭ ଲିକ୍ କରି ନିଜକୁ ବଞ୍ଚାଇବାକୁ ଉଦ୍ୟମ କଲା। ବିଜେଡି ଏହା ବିରୋଧରେ ସ୍ୱର ଉଠାଇଲା, ପୀଡ଼ିତା ଏଥିରେ ସ୍ୱର ମିଳାଇଥିଲେ। ସାରା ଭାରତରେ ଯେତେବେଳେ ଏହାକୁ ନେଇ ତୀବ୍ର ପ୍ରତିବାଦ ହେଲା, ବିଜେଡି ଏହାକୁ ନେଇ ସରକାରଙ୍କୁ ଘେରିଲା, ଭୁବନେଶ୍ୱରରେ ହରତାଳ ଡାକରା ଦେଲା, ସେତେବେଳେ ଯାଇ ସରକାରଙ୍କ ଚେତା ପଶିଲା। କାରଣ ସୁଭଦ୍ରା ଯୋଜନାର ଆଳରେ ନିଘୋଡ଼ ନିଦରେ ଶୋଇଥିବା ବିଜେପି ସରକାରକୁ ଚେତାଇବାକୁ ବିରାଟ ଆନ୍ଦୋଳନ ଦାନା ବାନ୍ଧିଥିଲା। ପୁରା ମାମଲାରେ ବିଜେପିର ଅଯୋଗ୍ୟପଣ ଜଳଜଳ ହୋଇ ସଭିଙ୍କ ସାମ୍ନାକୁ ଆସିଛି। ପୋଲିସକୁ ଖସାଇ ପୀଡ଼ିତାଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର ହୋଇଥିଲା। ଥାନାର ସିସିଟିଭି ଫୁଟେଜକୁ ରାତି ଅଧିଆ ଡିଲିଟ୍ କରିଦିଆଗଲା। ସଚଳ କ୍ୟାମେରାକୁ ଅଚଳ ଦର୍ଶାଇବାକୁ ବଡ଼ ମୁଣ୍ଡି ଲାଗି ପଡ଼ିଥିଲେ। ଏସବୁ କାହିଁକି ଜାଣିଛନ୍ତି? କାରଣ ଏହି ପୁରା କାଣ୍ଡ କାରନାମାରେ ମୁଖ୍ୟମନ୍ତ୍ରୀଙ୍କ ଭଣଜା ସାମିଲ ଥିବା ଅଭିଯୋଗ ହୋଇଛି। ବଡ଼ ବଡ଼ିଆଙ୍କ କଥା ଆସିଲେ ମୋହନ ସରକାରରେ ଆଇନ ବଦଳି ଯାଉଛି। ଠିକ୍ ଯେମିତି ରାଜ୍ୟପାଳଙ୍କ ଗୁଣ୍ଡା ପୁଅକୁ ଖସାଇ ଦେଇ ଓଡ଼ିଆ ଅସ୍ମିତାକୁ ଜଳାଞ୍ଜଳି ଦେଇଦେଲେ। ଯଦି ମୁଣ୍ଡ ଉପରେ ହରିୟାଣା ନିର୍ବାଚନ ନଥାନ୍ତା, ତାହେଲେ ହୁଏତ ଉଭୟ ଯବାନ ଓ ତାଙ୍କ ବାନ୍ଧବୀକୁ ଦୋଷୀ ସଜାଇବାକୁ ପଛାଇ ନଥାନ୍ତା ମୋହନ ସରକାର। କାଳେ ସେନା ନାଁରେ ଭୋଟ ମାଗୁଥିବା ଦଳକୁ ପ୍ରସଙ୍ଗ ଅଡୁଆ ହେବ, ସେଥିପାଇଁ ବାଧ୍ୟ ହୋଇ ମୁଣ୍ଡ ନୁଆଇଲା ମୋହନ ସରକାର। ସାରା ଭାରତରେ ଓଡ଼ିଶା ଲଜ୍ଜିତ, ମହିଳାର ସମ୍ମାନ ହୋଇଛି ଭୁଲୁଣ୍ଠିତ।